ବାପା, ମୋ ପାଖରେ ଆଉ 1% ବି ପେସେନ୍ସ ନାହିଁ। ଯଦି କୁହୁକୁ ରାସ୍ତାରୁ ହଟେଇବାର ଅଛି ତାହେଲେ କାଲି ସୁଦ୍ଧା ହଟେଇବା ଦରକାର, କାଲି ସୁଦ୍ଧା। ମୋ କଥା ମନ ଦେଇକି ଶୁଣ ବାପା, କାଲି କିଛି ବି ଗୋଟେ ବାହାନା କରିକି ମୁଁ ପ୍ରଭୁକୁ ଦୂରକୁ ପଠେଇଦେବି। ତମେ ତୁମ ଲୋକମାନଙ୍କୁ ଆଲର୍ଟ କର, ସେମାନେ ଯେମିତି ରେଡି ରହିବେ। ବାସ୍, ସେ କୁହୁ ଯେମିତି ବାହାରକୁ ବାହାରିବ, ସେମାନେ ସେଇ ମୋମେଣ୍ଟରେ ତାପରେ ଆଟାକ୍ କରିବେ। That's all. ଏବେ ମୁଁ ଦେଖିବି ତତେ କିଏ ବଞ୍ଚେଇବ। କ'ଣ ଶୁଣିଲୁ? କ'ଣ ଶୁଣିଲୁ? କ'ଣ ଶୁଣିଲୁ ତୁ? ଦେଖ, ତୁ ଯାହା ଶୁଣିଲୁ ଯଦି କାହା ଆଗରେ କହିଛୁ ତାହେଲେ ମୁଁ ତତେ ବି ଶେଷ କରିଦେବି।
ମ୍ୟାଡାମ, ଟିକେ ଟିକେ ଟିକେ। ହଁ, ଏଥର କୁହନ୍ତୁ କ'ଣ କହୁଥିଲେ? ମୁଁ ଟିକେ ଗୀତ ଶୁଣୁଥିଲି ତ ଆପଣଙ୍କ କଥାଟା ଶୁଣି ପାରିଲିନି, କୁହନ୍ତୁ।
ଓହୋ, thank ଗଡ୍।
ମ୍ୟାଡାମ, କହୁନାହାନ୍ତି କ'ଣ କହୁଥିଲେ? ଯାହା କହିବେ ମୁଁ ସବୁ କରିବି, ପିଟିକି ଛତୁ କରିଦେବି।
କିଛି ନାହିଁ, ଯା ଏଠୁ। Get out. I said get out. Idiot. Thank God. କାର୍ଟୁନଟା କିଛି ଶୁଣିନି। ରାସ୍କାଲ।
ବୁଝିଲୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କ'ଣ ପ୍ରାଣୀ? ବାବା, ପ୍ରାଣୀ କିଏ?
କୁହୁ
ବାବା, କୁହୁ ତୁମ ବୋହୂ, ପ୍ରାଣୀ ନୁହଁ।
ଆରେ ବୁଦ୍ଧୁ, ପ୍ରାଣ ଯାହାର ଥାଏ ସିଏ ହେଉଛି ପ୍ରାଣୀ। ଝରଣା ଯେଉଁ ବିରିୟାନୀ ଆଣିଥିଲା, ଭାଗ୍ୟ ଭଲ ସେଇଟା ତଳେ ପଡ଼ିଗଲା, ଆଉ କୁହୁକୁ ଖାଇବାକୁ ପଡ଼ିଲାନି। କିଏ ଜାଣିଛି ସେ ବିରିୟାନୀ ସେ କ'ଣ ମିଶେଇଥିଲା।
ହଁ, ଠିକ ଠିକ କଥା କହିଲେ।
ଏ ବିଲେଇ,
ବାବା, ଏ ବିଲେଇ କୋଉଠୁ ଆସିଲା? ବାଇଚାନ୍ସ ଝରଣା ମ୍ୟାଡ଼ାମ ଯଦି ଏଥିରେ କିଛି ମିଶେଇଥିବେ। ଚାଲ ଚାଲ।
ଆରେ ଉଠ ଯା, ଓଇ ଆରେ ଉଠ, ଆରେ ଯା।
ଆରେ ଚାଲ, ହଟ ହଟ।
ହାଇସ୍ ହୁଇସ୍ ହାଇସ୍। ନା ନା, ଏଇଟା ମରିଗଲା। ଜଗନ ଜଗନ ଜଗନ, ମୋ କଥା ଶୁଣ, ରହିଯା।
ନାଇଁ ବାବା, ବାବା ମୋ କଥା ଶୁଣନ୍ତୁ ଆପଣ।
ଓହୋ, ତୁ ରହ ପରା କହିଲି।
ନାଇଁ ବାବା, ଏମାନେ କୁହୁ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରିଛନ୍ତି। କୁହୁ ମ୍ୟାଡ଼ାମ ଆଡ଼କୁ ଯିଏ ଆଖି ଉଠେଇ ଚାହିଁବ ମୁଁ ତ ଆଖି ତାଡ଼ିଦେବି। ହେଲେ ଇଏ ତ ଖୁଡ଼ି, ଇଏ ଖୁଡ଼ି ଯିଏ ନିଜ ଝିଆରୀର ଖାଇବାରେ ବିଷ ମିଶାଉଛି, ଇଏ ଖୁଡ଼ି କେମିତି ହେଇପାରିବ? ଲୋକେ କୁହନ୍ତି ଖୁଡ଼ି ମା ସାଙ୍ଗରେ ସମାନ। କୁହୁ ମ୍ୟାଡ଼ାମଙ୍କର ମା ନାହାନ୍ତି, ଇଏ ତାକୁ ମା ଭଳିଆ ଭଲ ପାଇବା ଦରକାର। ହେଲେ ଇଏ ତ
ରହ ରହ ଟିକେ, କୁଲ କୁଲ। ମୁଁ ଜାଣିଥିଲି ଏମିତି କିଛି ଗୋଟେ ହବ, କିନ୍ତୁ ଏତେ ଶୀଘ୍ର ହେଇଯିବ ସେଇଟା ମୁଁ ଜାଣିନଥିଲି।
ନାଇଁ ବାବା, ଏବେ ଯଦି ଆମେ ତାକୁ ଛାଡ଼ିଦେବା ସିଏ ପୁଣି ଥରେ କୁହୁ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରିବେ।
ଶୁଣ, ଆଗାମୀ 3 ଦିନ ପର୍ଯ୍ୟନ୍ତ ବୋହୂ କେମିତି ବାହାରକୁ ନ ଯିବ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବାହାରେ ବହୁତ ବିପଦ ଅଛି।
ବାବା, ଘର ଭିତରେ ବି ତ।
ଆରେ ଘର ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ତାର ଧ୍ୟାନ ନେଇପାରିବେ, କିନ୍ତୁ ବାହାରେ ପୁରା ବିପଦ ଡବଲ ହେଇଯିବ।
ବାବା, ଆପଣ ଜାଣିଛନ୍ତି କୁହୁ ମ୍ୟାଡ଼ାମ ଏ କଥାକୁ ମାନିବେନି।
ନାଇଁ ନାଇଁ, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ବୋହୂ ଆମର ଘରେ ରହିବା ପାଇଁ ବାଧ୍ୟ ହେଇଯିବ। ଶୁଣ।
ହଁ, ଗୁଡ୍ ଆଇଡ଼ିଆ।
ଶୁଣ, ତୁ ଯାଇକି ବାକି ଆରେଞ୍ଜମେଣ୍ଟ କର, ମୁଁ ରେବାକୁ ଫୋନ୍ କରୁଛି ଏଥର। ହଁ ରେବା ବେଟା, ମୋର ପୁଣି ଥରେ ତୋର ସାହାଯ୍ୟ ଦରକାର ପଡ଼ିଲା।
ଓ, ଡିସଗଷ୍ଟିଂ! ସକାଳେ କି ସାଉଣ୍ଡ ସବୁ ଶୁଭୁଛି? ଏମିତି ଲାଗୁଛି ଯେମିତି ଗୋଟେ କୋଉ ମନ୍ଦିରରେ ଗୋଟେ କୀର୍ତ୍ତନ ଚାଲିଛି। ଆମ ଘର ପାଖରେ ତ କୋଉ ମନ୍ଦିର ହିଁ ନାହିଁ। ତମେ ଆମ ଘରୁ ଏ ସାଉଣ୍ଡ ଆସୁଛି? କଣ ଏ ଘରେ ସବୁ କଣ କଣ ହଉଛି ମୁଁ କିଛି ବୁଝିପାରୁନି। କଣ ଏସବୁ? କଣ ହଉଛି ଏଠି?
ମତେ ଲାଗୁଛି ଏମାନେ କୋଉ ପାଗଳଖାନାରୁ ଏଠିକି ଚାଲି ଆସିଛନ୍ତି। ସକାଳୁ ସକାଳୁ ଏସବୁ ସାଉଣ୍ଡ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏମାନେ ସବୁ ମିଶିକି ସେମାନଙ୍କ ସାଙ୍ଗରେ।
ତମେ ଜାଣିନ ସେଇଥିପାଇଁ ଏମିତି କହୁଛ। ଆମ ଗାଁରେ ତ କୀର୍ତ୍ତନ ପାଲା ସେମିତି ହୁଏ।
ଏ ଘରେ କ'ଣ କମ୍ ପାଲା ହଉଛି ଯେ ଆହୁରି ପାଲା କୀର୍ତ୍ତନ କରିବା ଦରକାର?
ସେଇଥିପାଇଁ ତ ଘରେ ଏସବୁ ହବା ନିହାତି ଦରକାର। ଘରେ ଭଜନ କୀର୍ତ୍ତନ ହେଲେ ଘରର ସବୁ ସୁଖ ଶାନ୍ତି ଫେରି ଆସିବ।
ଶାନ୍ତି ମାଇ ଫୁଟ। ସକାଳୁ ସକାଳୁ ଆସି ଏଠି ଗୋଟେ ପାଲା ଚଲେଇଛି, କହିଲା କଣ ଶାନ୍ତି। ଏଇ ଜୀବନ ଭୋଳା, ଧକ୍କା ଦେଇକି ବାହାର କର ଏଟାକୁ, ବାହାର କର ଧକ୍କା ଦେଇକି।
ମକା ଦେଇ, ମକା ଏବେ କୋଉଠୁ ଆଣିବି?
ଶୁଣି ପାରିଲୁନି ମୁଁ କଣ କହିଲି? ବାହାର କର ଏମାନଙ୍କୁ।
ଖବରଦାର, କିଏ ବି ଯଦି ଏମାନଙ୍କ ସାଙ୍ଗରେ କିଛି ଅଭଦ୍ରାମି କର। ବୋହୂ, ଗୋଟେ ପ୍ରଥା ଅଛି, ବାହାଘର ପରେ କୀର୍ତ୍ତନ ହୁଏ, ଆଉ ଏଇଟା ଜରୁରୀ ବି। ଯେଉଁଦିନ ଏ କୀର୍ତ୍ତନ ହୁଏ ସେଇଦିନ ଆମ ପରିବାରର ଗୁରୁମା ନୂଆ ବୋହୂକୁ କିଛି ବିଧାନ ଶିଖାନ୍ତି, ଯାହାକୁ ମାନି ଚଳିବା ଘରର ବୋହୂ ପାଇଁ ବହୁତ ଜରୁରୀ।
ସେସବୁ ଆପଣଙ୍କ ଘର ପାଇଁ ହେଇପାରେ, ହେଲେ ଏଇ ଘର ପାଇଁ ନୁହଁ। ଅନ୍ୟ କାହା ଘରର ବିଧିବିଧାନ ଏ ଘରେ ଚଳିବନି।
ହରି ବୋଲ, ହରି ବୋଲ। ବିଧିବିଧାନ ସବୁ ମାନିବା ନ ମାନିବା ତମ ଇଚ୍ଛା କନ୍ୟା। ବିଧିବିଧାନ ସବୁ ସୁଚାରୁ ରୂପେ ନ ମାନିଲେ କ୍ଷତି ତୁମର ହବନି କନ୍ୟା, କ୍ଷତି ହବ ତୁମ ଶ୍ୱଶୁର ଘର ଲୋକଙ୍କର।
ହଁ, ଭଗବାନଙ୍କର ଅଭିଶାପ ଆମ ଉପରେ ପଡ଼ିଯିବ। ବେଟା, ତୁ କ'ଣ ଚାହୁଁଛୁ ତୋ ଶ୍ୱଶୁର ଘରର କ୍ଷତି ହଉ?
ଦେଖନ୍ତୁ, ମୁଁ ସେମିତି କିଛି କହିନି, ବଟ୍
କନ୍ୟା, ମୁଁ ଜାଣେ ତମେ ବହୁତ ଭଲ, ସେମିତି କେବେ ବି ଚାହିଁବନି। ତେଣୁ ଯାଅ, ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧି ଆସ ଆଉ ଏଠି ପୂଜାରେ ବସ। ଯେ ପର୍ଯ୍ୟନ୍ତ ମୁଁ ତୁମକୁ ଏଠି ବିଧି ବିଧାନର ଶିକ୍ଷା ଦେବି, ସେ ପର୍ଯ୍ୟନ୍ତ ଏଠି କୀର୍ତ୍ତନ ଚାଲୁ ରହିବ। କୀର୍ତ୍ତନ ସରିବା ପରେ ତୁମର ଯାହା ଇଚ୍ଛା ତମେ ସେଇଆ କରିବ।
କିନ୍ତୁ କୀର୍ତ୍ତନ ଚାଲୁ କର। ମୋ ବୋହୂ କେବେ କାହାର କ୍ଷତି ଚାହେଁନି, ସେ ଦେଖିବ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିବ। ନା କ'ଣ ବୋହୂ?
କୁହୁ, କାହିଁକି ଏତେ କଥା ଚିନ୍ତା କରୁଛ? ଚୁପଚାପ ପୂଜାରେ ବସିଯାଅ। କାହାର କ୍ଷତି କରିବାଟା ତ ଠିକ ନୁହଁ ନା।
ରେଣୁ ମ୍ୟାଡ଼ାମ ଠିକ କଥା କହୁଛନ୍ତି କୁ ମ୍ୟାଡ଼ାମ।
ମୁଁ ଗୋଟେ ମିନିଟ୍ରେ ଆସୁଛି।
ଆରେ ରହିଲ କାହିଁକି, ଚାଲୁ କର।
ତମେ ଦୁଇ ଜଣ ଦେଖିଲ ନା ମୁଁ କେତେ ବଡ଼ ପ୍ରୋବ୍ଲେମରେ ଫସିଗଲି। ଯାହା ପାଖରୁ ମୁଁ ମୋ ସବୁଦିନ ପାଇଁ ସମ୍ପର୍କ କାଟିଦେବାକୁ ଚାହୁଁଥିଲି, ଆଜି ତା ପରିବାରର ଭଲ ପାଇଁ ତା ପରିବାରର ପରମ୍ପରା ମୋତେ ମାନିବାକୁ ପଡ଼ିବ। ନାଇଁ, ମୋ ଦ୍ୱାରା ହବନି, ମୁଁ ପାରିବିନି। ମୁଁ ପ୍ରଭୁକୁ ଘୃଣା କରେ, ମୁଁ ବିଲକୁଲ ବି ପାରିବିନି। ନା ତ ତା ପାଇଁ, ନା ତା ବାପାଙ୍କ ପାଇଁ, ନା ତ ତା ପରିବାର ପାଇଁ, କାହା ପାଇଁ ବି ମୋ ହୃଦୟ ଭିତରେ 1% ବି ଜାଗା ନାହିଁ। ମୁଁ ବିଲକୁଲ ବି ପାରିବିନି। ଏବେ ତମେ ହିଁ କୁହ, ମୋର କ'ଣ କରିବା ଉଚିତ?
ଏ ପାଲା କୀର୍ତ୍ତନ ତ ଏମିତି ଚାଲିଥିବ ପ୍ରଭୁ, କିନ୍ତୁ ତୁ ଆଉ ଏ ଘରେ ରହିପାରିବୁନି।
ଯିବାକୁ ପଡ଼ିବ କୁଆଡ଼େ?
ମୋ ବାପାଙ୍କ ପାଖକୁ ମୁଁ କିଛି ଟଙ୍କା ପଠେଇବି। ତୁ ହଉଛୁ ଘରର ସବୁଠୁ ବିଶ୍ୱସ୍ତ ଚାକର, ସରି I mean ଜ୍ୱାଇଁ। ତ ତୋ ଉପରେ ଯେତିକି ଭରସା କରିବି ସେ ଭରସା ମୁଁ କାହା ଉପରେ କରିପାରିବି ନୁହେଁ? ସେଥିପାଇଁ ମୋର ଏଇ କାମଟା ତତେ ହିଁ କରିବାକୁ ପଡ଼ିବ ପ୍ରଭୁ।
ମ୍ୟାଡ଼ାମ୍, ଆପଣଙ୍କର ସବୁ ପ୍ଲାନ୍କୁ ମୁଁ ବୁଝିଛି।
ଇଏ ପ୍ରଭୁ ଏତେ ବୋକା ନୁହଁ ଯେତିକି ଆପଣ ତାକୁ ଭାବୁଛନ୍ତି। ମୋତେ ଘରୁ ଦୂରକୁ ଆପଣ ପଠାଇ ଦେଇ କୁହୁ ମ୍ୟାଡ଼ାମକୁ ଉପରକୁ ପଠାଇବାର ବନ୍ଦୋବସ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ପ୍ଲାନ୍କୁ ମୁଁ ସଫଳ ହେବାକୁ ଦେବିନି। ଏଥର ବି ଜିତିପାରିବେନି ଆପଣ।
କ'ଣ ଭାବୁଛୁ? ଯା।
କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆଜି ତ ଏ ଘରୁ କୁଆଡ଼େ ବି ଯିବିନି। ଆପଣ ଯଦି ପାରୁଛନ୍ତି ଆଉ କାହାକୁ ପଠାଇ ଦିଅନ୍ତୁ।
ଆରେ କିନ୍ତୁ
ହରେ କୃଷ୍ଣ।
ବୁଝିଲୁ, ବହୁତ ଦିନ ହେଲା ଏମିତି କୀର୍ତ୍ତନ ଦେଖିନଥିଲି ରେ, ଭାରି ବଢ଼ିଆ ଲାଗୁଛି। ମୋର ବି ଇଚ୍ଛା ହଉଛି ଏମାନଙ୍କ ସହିତ ହରେ କୃଷ୍ଣ ହରେ ରାମ ଗାଇକିରି ଟିକେ ନାଚନ୍ତି।
ନାଚୁନାହାନ୍ତି? ନାଚନ୍ତୁ। କୀର୍ତ୍ତନରେ ନାଚିଲେ ନା ମନର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ହରେ କୃଷ୍ଣ ହରେ ହରେ ରାମ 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 ହରେ ହରେ, ନାଚୁନାହାନ୍ତି?
କୁହୁ ମ୍ୟାଡ଼ାମ ତମ ମାଲିକାଣୀ, ଆଉ ତାଙ୍କ ଜୀବନ ବଞ୍ଚେଇବା ହେଉଛି ତମ କର୍ତ୍ତବ୍ୟ ରେ ବା। ବାବା ଯେମିତି କହିଛନ୍ତି ସେମିତି କରିବ। ଏତେ ଭଲ ଆକ୍ଟିଂ କରିବ ଯେମିତି ତମ ଆକ୍ଟିଂ ଧରା ନ ପଡ଼େ, ଆଉ କେହି ଯେମିତି ନ ଜାଣନ୍ତି ଏଠି ଯେ ତମେ ନକଲି ମାତା ବୋଲି।
ଗୁରୁମା, ଆପଣ ହସ୍ତରେଖା ପଢ଼ି ଜାଣିଛନ୍ତି?
କନ୍ୟା, ମୁଁ କପାଳ ରେଖା ପଢ଼ି ଜାଣେ, କିନ୍ତୁ ହସ୍ତରେଖା ନୁହେଁ।
ତାହେଲେ କୁହନ୍ତୁ ନା ଗୁରୁମା, ମୋ କପାଳରେ କ'ଣ ଲେଖା ଅଛି? ମୁଁ ବଡ଼ ଲୋକ ମାନେ ଧନୀ ହେଇପାରିବି ନା ନାହିଁ?
ହଁ, ତମ କପାଳରେ ରେଖା କହୁଛି
ଏ ହେ ମାଇଁ, ତୁମେ ଏମାନଙ୍କ କଥା ବିଶ୍ୱାସ କରୁଛ? ଏଗୁଡ଼ା ଫ୍ରଡ୍ ଗୁଡ଼ା। ୟାଙ୍କୁ କଣ ପଚାରୁଛ ତମେ?
ତମେ ମୂର୍ଖ, ସେଇଥିପାଇଁ ଏଭଳି କଥାବାର୍ତ୍ତା କରୁଛ। ମୁଁ ତମ ଭବିଷ୍ୟତ ପଢ଼ିପାରୁଛି ଯେ ବଡ଼ ଲୋକ ହେବାର ସୁଯୋଗ ତମ କପାଳରେ ଲେଖା ନାହିଁ। ଭଗବାନଙ୍କ ପାଖରେ ମୁଣ୍ଡ ପିଟି ପିଟି ମରିଗଲେ ବି ସେ ତୁମକୁ ଟଙ୍କାଟିଏ ବି ଦେବେ ନାହିଁ।
ଷ୍ଟୁପିଡ୍, ବାଜେ କଥା ବନ୍ଦ କର।
ଠିକ୍ ଅଛି, ମୁଁ ଚୁପ୍ ରହୁଛି, କିନ୍ତୁ ମୁଁ ଯାହା କହୁଛି ମିଥ୍ୟା ନୁହେଁ କନ୍ୟା।
ସ୍ୱାତି, ଚାଲ ଏଠୁ, ଚାଲ।
କାହାର କିଛି କ୍ଷତି ନ ହଉ ସେଇଥିପାଇଁ ମୁଁ ଏସବୁ ପିନ୍ଧିଛି।
ହଁ, ସେଇଥିପାଇଁ ଆମ ପ୍ରଥାକୁ ସମ୍ମାନ ଦେଇ ଆସିଗଲ। ଏ ପ୍ରଭୁ, ଆ ବୋଉ ସାଙ୍ଗରେ ବସିଯା, ଆ।
କୁହୁ ଦିଦି ତ ମାନିବାକୁ ପଡ଼ିବ। କାଲି ସେ ନିଜେ ପ୍ରଭୁର ମୋଟିଭ କ'ଣ ଜାଣିଲା, ନିଜେ ତାକୁ ଏତେ କଥା ଶୁଣେଇଲା, ପୁଣି ଆଜି ତାର ସବୁ ସଲ୍ଭ। ଯେତେବେଳେ ରିଚୁଆଲ୍ସ କଥା ଆସିଲା ନିଜେ ଯାଇକି ପ୍ରଭୁ ସାଇଡରେ ବସି ପଡ଼ିଲା। ମାନେ ଲିଟରାଲି ସେ କରୁଛି କ'ଣ? ଡିସଗଷ୍ଟିଂ ନୁହଁ ମାମା? ମାମା, ମୁଁ ତମକୁ କିଛି କହୁଛି ବୋଧେ, ତମେ ସିଆଡ଼ୁ କୁଆଡ଼େ ଅନଉଛ ଯେ। ମାମା, ମୁଁ ଲିଟରାଲି ଜାଣିନି ଯେ ତମ ମୁଣ୍ଡରେ କ'ଣ ଚାଲିଛି, କିନ୍ତୁ ତମେ ଯଦି ମୋ କଥାର ଆନ୍ସର ହିଁ ଦବନି ତାହେଲେ ମୁଁ ଏଠି କାହିଁ ରହିବି? ମୁଁ ପଳଉଛି ଏଠୁ। ମାମା, ମୁଁ ସତରେ ଯାଉଛି।
Very good. ପାପାଙ୍କ ଗନମ୍ୟାନ୍ ତାହେଲେ କୁହୁକୁ ମାରିବା ପାଇଁ ଏଠି ଆସି ପହଞ୍ଚି ଯାଇଛି। ଏ ବକୱାସ ରୀତିନୀତି ସବୁ ସରିଯାଉ, ତାପରେ କୁହୁକୁ ବାହାରକୁ ପଠେଇବାର ଦାୟିତ୍ୱ ମୋର। ପ୍ରଭୁ, ତୁ ଯେତେ ଚାଲାକି କଲେ ବି ଏବେ କୁହୁକୁ ଅଟକେଇ ପାରିବୁନି। କୁହୁ ବାହାରକୁ ଆସିବ ଆଉ ମରିବ।